ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଚାଲିଛି ମତଦାନ। ମଧ୍ୟପ୍ରଦେଶର ସମସ୍ତ 230 ଓ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ମଧ୍ୟପ୍ରଦେଶରେ 2533 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 5.5 କୋଟି ମତଦାତା। ସେହିପରି 90 ଆସନ ବିଶିଷ୍ଟ ଛତିଶଗଡ଼ର ଅବଶିଷ୍ଟ 70 ଆସନ ପାଇଁ ହେଉଛି ଭୋଟ ଗ୍ରହଣ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ହେଲେ କିଛି ନକ୍ସଲ ପ୍ରଭାବିତ ଅଞ୍ଚଳ ବାଲାଘାଟ, ମଣ୍ଡଲା, ଡିଣ୍ଡୋରି ଆଦି ସ୍ଥାନରେ ସକାଳ 7ଟାରୁ ଆରମ୍ଭ ହୋଇ ମତଦାନ ଅପରାହ୍ନ 3ଟାରେ ଶେଷ ହେବ। ମଧ୍ୟପ୍ରଦେଶର ମୋଟ 64,626 ମତଦାନ କେନ୍ଦ୍ର ମଧ୍ୟରୁ ସମ୍ବେଦନଶୀଳ 17,000 ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ ଅବଶିଷ୍ଟ 70 ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ରେ 20ଟି ଆସନ ପାଇଁ ଗତ 7 ତାରିଖରେ ହୋଇଥିବା ମତଦାନରେ 223 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।